କମ୍ପୁଛି ଧାମନଗର ମଇଦାନ। ଜୋରସୋରରେ ଚାଲିଛି ପ୍ରଚାର ଏବଂ ପ୍ରସାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ନିର୍ବାଚନ ବିଜୟ ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରିଚାଲିଛି ବିଜେଡି। ସେପଟେ ଧାମନଗର ଉପନିର୍ବାଚନ ପାଇଁ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଅବନ୍ତୀ ଦାସ ପୂର୍ବରୁ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଭାବେ କାମ କରିଥିବା ସହିତ ମିଶନ ଶକ୍ତିର ସମସ୍ତ କାର୍ଯ୍ୟକୁ ହାତକୁ ନେଇ ମହିଳାମାନଙ୍କୁ ଏକତ୍ରିତ କରି ମିଶନ ଶକ୍ତିର ମାମାନଙ୍କୁ ସଦାସର୍ବଦା ଭଲ କାମ କରି ଆଗକୁ ଯିବାକୁ ପ୍ରେରଣା ଦେଇଛନ୍ତି। ସେପଟେ ଧାମନଗର ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲେଇବେ ବିଜେଡି ସୁପ୍ରିମୋ। ବିଜେଡି ପ୍ରତି ରହିଛି ବିପୁଳ ମାତ୍ରାରେ ଜନସମର୍ଥନ। ଓଡ଼ିଶାରେ ଆଜି ଦଳ ଯଦି ଏକ ନମ୍ବର ହୋଇପାରିଛି, ତାହା କେବଳ ମୁଖ୍ୟମନ୍ତ୍ରୀଙ୍କ ନିସ୍ୱାର୍ଥପର ସେବା ଓ କାର୍ଯ୍ୟ ପାଇଁ। ତେବେ ଯଦି ଅନ୍ତିମ ପ୍ରଚାର ସମୟରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ, ତେବେ ବିଜେଡି ପ୍ରତି ଲୋକଙ୍କ ମନୋବଳ ଆହୁରି ଅଧିକ ମାତ୍ରାରେ ବଢ଼ିବ। ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲାଇ ପାରନ୍ତି, ତାହା ବି ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବା ଅର୍ଥରେ। ତେବେ ଲୋକଙ୍କ ପାଖରୁ ଅବନ୍ତୀ ଦାସଙ୍କ ପାଇଁ ସମର୍ଥନ ଲୋଡ଼ିବେ 4.5 କୋଟି ଓଡ଼ିଆଙ୍କ ଜନନାୟକ ତଥା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଖବର ଶୁଣି ଧାମନଗରରେ ବିଜେଡି ପ୍ରତି ଲୋକଙ୍କ ସମର୍ଥନ ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗିଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରନ୍ତି, ତେବେ ଦଳ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। ସେପଟେ ଅବନ୍ତୀ ଦାସ ମଧ୍ୟ ପ୍ରାର୍ଥୀ ହେବା ପରେ ଜୋରସୋରରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଜେଡିର ସମସ୍ତ ଦଳୀୟ ସାଂସଦ, ବିଧାୟକ, ଛାମୁଆ ନେତା, ବିଜେଡି ଛାତ୍ର ସଂଗଠନ ଏବଂ ମହିଳା ସଂଗଠନ ବିପୁଳ ମାତ୍ରାରେ ଏକାଠି ହୋଇ ପ୍ରଚାର ଓ ପ୍ରସାରରେ ଲାଗି ପଡ଼ିଛନ୍ତି। ସେହିଭଳି ଧାମନଗରରେ ବିଜେଡିର ବଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନବୀନ ସରକାର କରୁଥିବା ପ୍ରତ୍ୟେକଟି ଜନହିତକର କାମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଘରେ ଘରେ ବୁଲି ସରକାରଙ୍କର ଜନହିତକର କାମ ବିଷୟରେ ଏବଂ ଜନସେବା ବିଷୟରେ ପ୍ରତିଟି ଲୋକଙ୍କୁ କହୁଛି ବିଜେଡି। ମୁଖ୍ୟମନ୍ତ୍ରୀ ତାଙ୍କ ରାଜନୈତିକ ସମୟରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ମଙ୍ଗଳ ପାଇଁ ଏବଂ ଓଡ଼ିଶାବାସୀଙ୍କ ବିକାଶ ପାଇଁ ସଦା ସର୍ବଦା କାମ କରି ଆସିଛନ୍ତି। ତେବେ ଲୋକଙ୍କ ଆଶା ଭରସା ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ସମୟରେ ଜନହିତକର କାର୍ଯ୍ୟ କରି ଲୋକଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେପଟେ ଦଳର ମଧ୍ୟ ଆଭିମୁଖ୍ୟ ଜନସେବା ହିଁ ରହୁଛି। ତେବେ ବିକାଶକୁ ପ୍ରସଙ୍ଗ କରି ଦଳ ନିର୍ବାଚନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାନ୍ତି, ତେବେ ଧାମନଗର ମଇଦାନ ଉଠିବ ପଡ଼ିବ ଏବଂ ଚାରିଆଡ଼େ ପ୍ରକମ୍ପିତ ହେବ ଶଙ୍ଖ ଧ୍ୱନି। ତା ସହିତ ନିର୍ଦ୍ୱନ୍ଦ୍ୱରେ ବିଜେଡି ବିଜୟ ମୁକୁଟ ପିନ୍ଧିବ ବୋଲି ମଧ୍ୟ ବେଶ ଆଶାବାଦୀ ଅଛି ଦଳ। ତେବେ ଦେଖିବାକୁ ବାକି ରହିଲା, କେବେ ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ଏବଂ ଧାମନଗର ରାଜନୀତିରେ ଏହାର କି ପ୍ରଭାବ ପଡୁଛି। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।